ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ ଗୁଡ଼ା ପାସ୍ କରେଇଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡ଼ିଗଲା। ଆଉ ଯେଉଁ ପାପର ଯେତିକି ପାଇଲ ହେଇ ହେଇକି ଯାଇଛି ତାଙ୍କର ପାହାଡ଼, ସେଟା ମଧ୍ୟ ପୁରା ପୁରିଗଲାଣି। 4 ବର୍ଷ ଭିତରେ କଟକ ମହାନଗର ନିଗମ ସିଏମସିର ଦୁର୍ନୀତି ସମସ୍ତେ ଜାଣିଛନ୍ତି, ଯେଉଁ ହରିଲୁଟ ଚାଲିଛି, ମେୟର ମହାଶୟ ଯେଉଁଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ୍ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯେଉଁଭଳି ଫେକ୍ ବିଲିଂ ହେଉଛି, ତା ସାଙ୍ଗରେ ଯେଉଁ କାମର ମୂଲ୍ୟ, ରାସ୍ତା କାମ ହେଇଯାଉ, ଯେଉଁ ରିପେୟାରିଂ କାମ ହେଉଛି, ଯାହାର ମୂଲ୍ୟ 30-40 ହଜାର, ତାକୁ 2-2 ଲକ୍ଷ ଟଙ୍କାର ବିଲ୍ କରିକି ସାଇନ୍ କରିକି ପାସ୍ କରାଯାଉଛି। ଆଉ ସବୁ ବିଲ୍ରେ ଦସ୍ତଖତ କାହାର ରହୁଛି? ମେୟରଙ୍କର ସବୁ ବିଲ୍ରେ ଦସ୍ତଖତ ମଧ୍ୟ ରହୁଛି। ଏତେ ସବୁ ଲୁଟିଲା ପରେ ଆଉ ସେ ପୁଣି ଲୋକଙ୍କର ପେଟ, ଲୋକମାନେ ଯେଉଁ ରୋଜଗାର କରୁଛନ୍ତି, ପେଟରେ ଲାତ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ଏଇଟା କଟକ ସହରବାସୀ କେବେ ବି ଗ୍ରହଣ କରିବେ ନାହିଁ। କଟକ ସହରବାସୀ ଶାନ୍ତ ହେଇପାରନ୍ତି, କିନ୍ତୁ ସବୁ ଜାଣିଛନ୍ତି ଆଉ ବିଲକୁଲ ବି ଅନ୍ଧ ନାହାନ୍ତି। ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ୍ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ୍ କରାଯାଇଛି, ଗୋଟେ ହେଲା 26 ପେଜ୍ର ବ୍ରୋଚର କମ୍ ଆପ୍ଲିକେସନ ଫର୍ମ ଆଉ ଯେଉଁ ଏସ୍ଓପି, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ୍ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ, କେବଳ ତାଙ୍କର ଯେଉଁ ଘନିଷ୍ଠ ଲୋକମାନେ ତାଙ୍କୁ ସୁଯୋଗ ମିଳିପାରିବ। ପ୍ରଥମ ରହିଲା ପଏଣ୍ଟ ଆମର, ଆପଣମାନେ ବି ଜାଣିଛନ୍ତି କି ପୂର୍ବରୁ ବି ଛତ୍ରବଜାରର ଯେଉଁ ଅର୍ବାନ ହାଟ ଏଇଭଳି ଅବ୍ୟବସ୍ଥାରେ ଆଲଟମେଣ୍ଟ କରାଯାଇଥିଲା, ଆଜି ଯାଏଁ ଠିକ୍ ଭାବରେ ସେଟା ପରିଚାଳନା ହେଇପାରୁନାହିଁ। ଆମେ ଯାହା ଯାହା ପଏଣ୍ଟ ଅବଜର୍ଭ କରିଛୁ, ଏଇଠୁ ଆସିବା ପ୍ରଥମ ପଏଣ୍ଟରେ, ଯେଉଁଟା ହେଉଛି ଏଇ ଯେଉଁ report of street vendor survey, ଗୋଟେ ସର୍ଭେ କରାହେଇଥିଲା ଆଜ୍ ଅନ୍ 1/1/2024। ଏଇ ସର୍ଭେ ଆଧାରରେ 44, 84 ଜଣଙ୍କର ନାଁ ଏଥିରେ ସାମିଲ କରାଯାଇଥିଲା। ଏଇ ସର୍ଭେ ରିପୋର୍ଟ ଆଧାରରେ ସମସ୍ତଙ୍କୁ ଆଲଟମେଣ୍ଟ କରାଯାଉଛି। ଆମର ପ୍ରଶ୍ନ ରହିଲା, ସର୍ଭେ ରିପୋର୍ଟଟା କରିଛନ୍ତି କିଏ? ଦେଖିଲେ ଏଠି ସାଇନ୍ କାହାର ହେଇଛି? ସିଏମ୍ଏମ୍ୟୁ। ତାର ଫୁଲ୍ ଫର୍ମ କ'ଣ? City mission management unit. ଏମାନେ କିଏ? ଏମାନେ ଗୋଟେ ବାହାର ସଂସ୍ଥା। ସେମାନେ ଆସନ୍ତି, କିଛି କାମ ଦିଆଯାଏ, କରିକି ଚାଲିଯାଆନ୍ତି। କିନ୍ତୁ ଏମାନେ କ'ଣ ପରମାନେଣ୍ଟ ଲୋକ ଆମର ସିଏମସିର? ଏଇଟା ଅର୍ବାନ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏମାନେ କ'ଣ ପରମାନେଣ୍ଟ ଲୋକ? ସେ ଜାଣିଛନ୍ତି କିଏ ପ୍ରକୃତରେ ଦୋକାନୀ ସେଠି ବସନ୍ତି? ସେମାନେ କେଉଁ ସମୟରେ ଆସିଲେ, ସର୍ଭେ କରିକି ପଳେଇଲେ? ରାତିରେ ଯେଉଁ ଉଠା ଦୋକାନୀ ମାନେ ଆସନ୍ତି, ରାତିରେ ଦୋକାନ କରିକି ରାତିରେ ସନ୍ଧ୍ୟାବେଳେ ଲଗେଇକି ରାତିରେ ଚାଲିଯାଆନ୍ତି, ସେମାନେ କ'ଣ ସାମିଲ ହେଇଛନ୍ତି? ତ ଗୋଟେ ସିଏମ୍ୟୁର ସିଗ୍ନେଚର ଆଉ ଡେପ୍ୟୁଟି କମିଶନର ସିଗ୍ନେଚର ଆଧାରରେ ଏଇ ସର୍ଭେ ଲିଷ୍ଟ କେମିତି ଦିଆଗଲା? କମିଶନର ସାଇନ୍ ଅଛି କୋଉଠି? ଯେ କମିଶନର ଥିଲେ ସେ ସମୟରେ, ବିନା କମିଶନର ସାଇନ୍ରେ ଏଇଟା କେମିତି ଆପ୍ରୁଭ୍ କରାହେଲା? ଏ ହେଲା ଫାଇନାଲ ଡକ୍ୟୁମେଣ୍ଟ। ତାପରେ ନେକ୍ସଟ ରହିଲା, ଏ ଯେଉଁ ଲିଷ୍ଟ ତିଆରି କରାହେଲା, ସେଇ ଲିଷ୍ଟ ଭିତରୁ ତାକୁ ପୁଣି ଛାଟ କରିଦେଲେ। ତା ଦେହରୁ ମାତ୍ର 50 ଜଣଙ୍କୁ, ଯାହା ଆମେ ଶୁଣିଛୁ 45 ଜଣଙ୍କୁ ଆଲଟ୍ କରାଯାଇଛି ଆଉ 5 ଜଣଙ୍କ ପାଇଁ ହୋଲ୍ଡ କରାଯାଇଛି। ତାକୁ ବାଦ କଲେ 38, 38ଟା ପାଇଁ ନିୟମ ବାହାର କରାଗଲା କି 38ଟା ପାଇଁ ଏଇ ବ୍ରୋଚର ତିଆରି କରାଗଲା। 38ଟା ଡିଟେଲ୍ସ ଏଇଠି ଅଛି। ଗୋଟେ category A, category B, prefab with terrace ଆଉ କନକ୍ରିଟ୍ ଷ୍ଟ୍ରକ୍ଚର ଲେଖାଯାଇଛି। ଦୁଇଟା ଫୁଡ୍ ଟ୍ରକ୍, 36ଟା କନକ୍ରିଟ୍ ଷ୍ଟ୍ରକ୍ଚର ବାହାର କରାଯାଇଛି। ପ୍ରଥମ ଜିନିଷ ହେଲା, ଏଇ ନିୟମଟା ଯେମିତି ମୁଁ କହିଲି କିଛି ସଂସ୍ଥା ପାଇଁ ତିଆରି କରାଯାଇଛି, କାରଣ ଏଠି ମ୍ୟାଣ୍ଡେଟରୀ କରାଯାଇଛି କି ସମସ୍ତଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ରହିବା ଦରକାର। ଆପଣ ନିଜେ କୁହନ୍ତୁ, ଗୋଟେ ଯଦି ଫର୍ଷ୍ଟ ଟାଇମ୍ ଯେ ଛୋଟ ବ୍ୟବସାୟୀ କରିବାକୁ ଚାହୁଁଛନ୍ତି କି ପ୍ରଥମ ଥର ଗୋଟେ ମହିଳା ଚାହୁଁଛନ୍ତି କି ଆମେ ଏଠି ଷ୍ଟଲ୍ କରିବାକୁ ଚାହୁଁଛୁ, ଗୋଟେ ଯୁବ ଉଦ୍ୟୋଗୀ ଚାହୁଁଛି ଷ୍ଟଲ୍ କରିବା ପାଇଁ, ତା ପାଖରେ କ'ଣ ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ଥିବ? ଲାଇସେନ୍ସ କେବେ ନିଆଯାଏ? ଦୋକାନ ଖୋଲିଲା ପରେ ନିଆଯାଏ। କହିଛନ୍ତି 3 ବର୍ଷର IT return ଦିଆଯିବ, GST certificate ଦିଆଯିବ। ଆଉ ଦୁଇଟା ଫୁଡ୍ ଟ୍ରକ୍ ଯେଉଁ ଆଣିଛନ୍ତି, ସେଥିରେ ଲେଖିଛନ୍ତି 7 ବର୍ଷର ଏକ୍ସପିରିଏନ୍ସ ଦରକାର। ତାମାନେ ଆପଣ ଲେଖି ଦେଉନାହାନ୍ତି ଏଇ ଦୁଇଟା ସଂସ୍ଥାକୁ ଦିଆଯିବ? ଆପଣ କାହିଁ ଏଇଟା ବନଉଛନ୍ତି? ଲେଖିଦିଅନ୍ତୁ ଏଇ ଦୁଇଟା ସଂସ୍ଥାର 7 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇ ଦୁଇ ଜଣଙ୍କ ପାଇଁ ମୁଁ ଏଇ ଦୁଇଟା ଫୁଡ୍ ଟ୍ରକ୍ କରିଛି ବୋଲି। ନେକ୍ସଟ, ଆପଣ ଏଇ ଆଡଭର୍ଟାଇଜମେଣ୍ଟ ଦୁଇଟା ବାହାର କରୁଛନ୍ତି। ଆପଣ ମୋତେ ଖାଲି କହିଲେ ଯେଉଁ ରାବିଡ଼ି ଦୋକାନୀ, ଦହିବରା ଦୋକାନୀ, ଅଣ୍ଡା ଯିଏ ବିକ୍ରି କରୁଛନ୍ତି, ଏଗ୍ ଚପ୍ ହେଇଯିବ, ମୋମୋ ଦୋକାନୀ, ସେ ଇଂଲିଶ ପଢ଼ିପାରିବ? 36 ପେଜ୍, 26 ପେଜ୍ର ଇଂଲିଶର ଆଲଟମେଣ୍ଟ ବ୍ରୋସର ସେ ଦୋକାନୀ ଇଂଲିଶ ପଢ଼ିବ? ଆଉ ରୁଲରେ ଆପଣ ଲେଖିଛନ୍ତି ସ୍କ୍ରୁଟିନିରେ କିଛି ଭୁଲ ହେଲେ ତାକୁ କାଟିଦେବେ। ଓଡ଼ିଆ ଭାଷା ପରା ଆମେ ପ୍ରମୋଟ କରୁଛୁ, ତ ଓଡ଼ିଆ ଭାଷାରେ କ'ଣ ପାଇଁ ବାହାର କଲେନି ଆପଣ? ଏଟାକୁ ପୁରା ଆମେ ୟାକୁ ରିଜେକ୍ଟ କରୁଛୁ। ଆପଣ ଓଡ଼ିଆ ଭାଷାରେ ବ୍ରୋଚର ବାହାର କରିବେ, ଓଡ଼ିଆ ଭାଷାରେ SOP ବାହାର କରିବେ। ନିୟମ କହୁଛି, ସରକାର ନିୟମ କହୁଛି, ପେପରରେ ବାହାରିବ, ୱାଇଡ୍ ପବ୍ଲିସିଟି ପେପରରେ ବାହାରିବ। ଯୋଉ ପେପରରେ ବାହାର କରୁଛନ୍ତି ଷ୍ଟେଟ୍ସମ୍ୟାନ୍ ପେପର, ଦହିବରା ଦୋକାନୀ ଷ୍ଟେଟ୍ସମ୍ୟାନ୍ ପେପର ପଢୁଛି? ଆପଣ ପଢୁଛନ୍ତି? ଆମେ ପଢୁଛୁ ଷ୍ଟେଟ୍ସମ୍ୟାନ୍ ପେପର, ନ୍ୟୁଜ୍ ପେପର? ତ କାହାକୁ ଲୁଚଉଛନ୍ତି ଆପଣ? ଆପଣ ସମାଜରେ ଏଇ ଯୋଉ ସମ୍ବାଦ, ଯେତିକି ଯେତିକି ନ୍ୟୁଜ୍ ପେପର ଅଛନ୍ତି ଆମର ଓଡ଼ିଆରେ, ସବୁ ନ୍ୟୁଜ୍ ପେପରରେ କାହିଁକି ବାହାର କରୁନାହାନ୍ତି? ଲୋକ ଜାଣିଦେବେ, ଲୋକ ଜାଣିଦେବେ, ଅଧିକ ଲୋକ ଆପ୍ଲାଏ କରିଦେବେ ବୋଲି। ତାପରେ ରହିଲା ଯୋଉ ସମୟ ଦେଇଛନ୍ତି 24 ଏପ୍ରିଲ, ଲୋକ ତ ଏବେ ବି ଜାଣିନାହାନ୍ତି କି 24 ଏପ୍ରିଲ ସୁଦ୍ଧା ଆପ୍ଲାଏ କରିବାର ଅଛି। ଏଇ ସମୟଟାକୁ ଆପଣ ଏକ୍ସଟେଣ୍ଡ କରିବେ, ମିନିମମ୍ 30 ଦିନ ଏକ୍ସଟେଣ୍ଡ କରାଯିବ। ଆଉ ସେଇଠି ଏବେ ଆଜିକା ସମୟରେ ଯୋଉ ଫୁଡ କୋର୍ଟ କରାହେଇଥିଲା, ସେଇଠି ଆପଣ ଦେଖିବେ ଏଇଟା ବାଉଣ୍ଡ୍ରି ୱାଲରେ ଏମିତି ଗୋଟେ ରଡ୍ ଗୁଡ଼ାକ ତା ଦେହରେ ତଳେ ପସେଇକି ସେ ଷ୍ଟିଲର ବ୍ୟାରିକେଡିଂ କରିଛନ୍ତି। ଏଇଟା ରହିବ? ସଷ୍ଟେନ୍ କରିବ? କିଏ ବୁଦ୍ଧି ଦଉଛନ୍ତି ଏମାନଙ୍କୁ ଏଇଭଳି କାମ କରିବା ପାଇଁ? ତ ଏଇ ଯୋଉ ବାଉଣ୍ଡ୍ରି ୱାଲ୍ କରିକି ଆପଣ ତାକୁ ପୁରା କ୍ଲୋଜ୍ କରିଦେଲେ, ଏବେ କରିଛନ୍ତି ଷ୍ଟିଲର ବ୍ୟାରିକେଡିଂ କରିକି, ଫାୟାର ଯଦି କିଛି ଅସୁବିଧା ହେଲା, ଫାୟାର ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚର ଅଛି କି? କେତେ ସମୟ ଲାଗିବ ଆପଣଙ୍କୁ ଫାୟାର କରିବା ପାଇଁ? ଖୋଲା ହେଇକି ବର୍ଷେ ହେଇଗଲା। ଆମେ ଯାଇକି ପ୍ରଥମ ବିରୋଧ କଲା ପରେ ଆପଣଙ୍କ ନିଦ ଭାଙ୍ଗିଲା, ଆପଣ ଆସିକି ଆଲଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କଲେ। ବର୍ଷ ହେବ ପଡ଼ିଛି, ତ ଫାୟାର କାହିଁକି ଆରେଞ୍ଜମେଣ୍ଟ କଲେ ନାହିଁ? କୌଣସି ଫାୟାର ଆରେଞ୍ଜମେଣ୍ଟ ନାହିଁ। ଯଦି କିଛି ଇନସିଡେଣ୍ଟ ହେଲା, ଆପଣ ଯେଉଁ ଷ୍ଟିଲ୍ ବ୍ୟାରିକେଡିଂ କରୁଛନ୍ତି, କୋର୍ଟ ଅଫ୍ ଲରେ ଆପଣ ପୁରା ପେନାଲାଇଜ ହେବେ, ଆପଣ ଦାୟୀ ହେବେ। ତାପରେ ଏଣ୍ଟ୍ରି ଏକ୍ଜିଟ୍, 88 ଦୋକାନ ଯଦି ଅଛି, ଗୋଟେ ଦୋକାନରେ ଯଦି 10ଟା 12ଟା ଲୋକ ରହିବେ, ଛିଡ଼ା ହେବେ, ପାଖାପାଖି 1000 ଲୋକଙ୍କର ଗ୍ୟାଦରିଂ ହେବ। ତା ପାଇଁ ଏଣ୍ଟ୍ରି ଏକ୍ଜିଟ୍ ପାର୍କିଂ ବ୍ୟବସ୍ଥା ଆପଣ କରୁଛନ୍ତି? ଲୋକଙ୍କ ଉପରେ ପାର୍କିଂର ନିୟମ ଲଗେଇଲା ବେଳକୁ ପୁରା ଆଗରେ ଆସିକି ନିୟମ ଲଗେଇ ଦେଉଛନ୍ତି। ଲୋକ ପାର୍କିଂ ବାହାରେ କଲା ବେଳକୁ ଫାଇନ୍ ଲଗେଇଦେବେ, ଗାଡ଼ି ଉଠେଇଦେବେ, ପାର୍କିଂ ସାର୍ଟିଫିକେଟ୍ ଆଣ। ଆପଣ ନିଜେ ଖୋଲୁଛନ୍ତି, ପାର୍କିଂ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆପଣଙ୍କ ବହୁତ ଜାଗା ପଡ଼ିଛି, ସେଠି ଅରେଞ୍ଜମେଣ୍ଟ କରୁନାହାନ୍ତି କେମିତି ଗାଡ଼ି ପଶିବ, ଗାଡ଼ି ଏକ୍ଜିଟ୍ କରିବ, ପାର୍କିଂ କେମିତି ହେବ? ତା ସାଙ୍ଗରେ ଯେଉଁ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି, PM Svanidhi ଯେଉଁ ମ୍ୟାଣ୍ଡେଟରୀ କରାଯାଇଅଛି, ତାକୁ କ'ଣ ପାଇଁ ମ୍ୟାଣ୍ଡେଟରୀ କଲେ? ଯଦି ସେ ଛୋଟ ଦୋକାନୀମାନେ ଅଛନ୍ତି, ସମସ୍ତେ କ'ଣ ଚାହୁଁନାହାନ୍ତି ଆମେ ଗୋଟେ ଲୋନ୍ ନେବୁ କି ଆମେ ଏଥିରେ ରେଜିଷ୍ଟ୍ରେସନ କରିବୁ? ତାଙ୍କୁ ଆପଣ ବୁଝେଇକି, ତାଙ୍କୁ ଗୋଟେ ଏକ୍ସରସାଇଜ କରେଇକି, ଗୋଟେ ଆୱେରନେସ୍ କରିକି ତାକୁ ସମସ୍ତଙ୍କୁ ସାମିଲ କଲେନି, ସମସ୍ତଙ୍କର ଆକାଉଣ୍ଟ କ୍ରିଏଟ୍ କଲେନି? ତ ଯେଉଁ ଲୋକ ଜାଣିନାହାନ୍ତି, ବଞ୍ଚିତ ଅଛନ୍ତି କେଉଁ ଗୋଟେ ସ୍କିମ୍ରୁ, କିନ୍ତୁ ସେ ବି ସେଇ ଦହିବରା ବାଲା, ଦହିବରା ଆଳୁଦମ ଦୋକାନ ବିକୁଛନ୍ତି, ସେ ବି ସେତିକି ବି ବେପାର କରୁଛନ୍ତି। କେବଳ ତାଙ୍କର ଏଇ ରେଜିଷ୍ଟ୍ରେସନ ନାହିଁ ବୋଲି ଆପଣ ତାକୁ ବାଦ କରିଦେବେ? ତାଙ୍କୁ ରେଜିଷ୍ଟର କରେଇଲେନି। ଆମେ କହିବୁ ସେମାନଙ୍କୁ ରେଜିଷ୍ଟ୍ରେସନ ଆପଣ କରାନ୍ତୁ। ଆଉ ସବୁଠୁ ଆଗରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସୁଯୋଗ ଦେଲେ? ଯଦି 38ଟା ଆପଣ ଏଇ ନିୟମ ଗୁଡ଼ା କଲେ, ତ ସେମାନେ କେହି ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ ଡିମାଣ୍ଡ ମୋର ରହୁଛି, ମୋ ପାଖକୁ ବହୁତ ମହିଳାମାନେ ମଧ୍ୟ ଆସିଛନ୍ତି, ଏଠି ମହିଳା ଉଦ୍ୟୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କାହିଁକି ଆମେ ଏଇଠି 33% ରିଜର୍ଭ କରିବା ନାହିଁ? ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ପ୍ରଥମ ଥର ଆସିବେ ଏଇଠି, SHG group ମାନେ, ସେମାନଙ୍କ ସାହସ ବଢ଼ିବ। ଗୋଟେ ପ୍ରାଇମ୍ ଲୋକେସନରେ, ସିଟିରେ ସେମାନେ ଦୋକାନ ଖୋଲିବେ, ତାଙ୍କର ସାହସ ବଢ଼ିବ। ତାଙ୍କୁ କ'ଣ ପାଇଁ ଆମେ କରିବା ନାହିଁ? ତ ମୋର ପ୍ରଶ୍ନ ରହିଲା ସିଧାସଳଖ, ଏଇ ଯେଉଁ ନିୟମ ଗୁଡ଼ାକ କରାହେଇଛି, ସେଇଟା କେବଳ ତାଙ୍କର ନିଜର କିଛି ସଂସ୍ଥା ପାଇଁ କରାହେଇଛି। ୟାକୁ ଆମେ ସମସ୍ତେ ରିଜେକ୍ଟ କରୁଛୁ। ସ୍ୱଚ୍ଛତା ଆଣନ୍ତୁ ଆଉ ଚୋରି ଲୁଟ୍ କରିବା ପାଇଁ ଜମା ପ୍ରୟାସ କରନ୍ତୁ ନାହିଁ। ଯେମିତି କହିଲି, କଟକବାସୀ ଶାନ୍ତ ହେଇପାରନ୍ତି କିନ୍ତୁ ଅନ୍ଧ ନାହାନ୍ତି। କଟକବାସୀ ଏଇଭଳି ଲୁଟ୍, ଏଇଭଳି ପେଟରେ ଲାତ ମାରିବାଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। ମେୟରକୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ତାଗିଦ କରୁଛି, ତାଙ୍କୁ କହୁଛି କି ଆପଣ ଆସିକି ଏଇଟା କାହା ପାଇଁ କରିଛନ୍ତି ସ୍ପଷ୍ଟରେ କୁହନ୍ତୁ। ଆଉ କମିଶନରକୁ ମଧ୍ୟ ଷ୍ଟ୍ରିକ୍ଟ କଡ଼ା ଇନଷ୍ଟ୍ରକ୍ସନ ଦେଉଛି କି ବିଲକୁଲ ବି ଏଇଭଳି ଦୁର୍ନୀତିରେ ଯଦି ଆପଣ ସାମିଲ ହେଇକି ଏଇଭଳି ଯଦି ଚିନ୍ତା କରୁଛନ୍ତି, ତାହେଲେ କଟକବାସୀ ଗ୍ରହଣ କରିବେ ନାହିଁ। କଟକରେ ଆପଣ ସର୍ଭାଇଭ୍ କରିବା କଷ୍ଟ ହେଇଯିବ। ଆପଣ ବିଲକୁଲ ସେଥିରେ ପଶନ୍ତୁ ନାହିଁ। ଏଇଟା ପୁଣି ଯାହା ଯାହା ଆମେ ଡିମାଣ୍ଡ କଲୁ, ଏସବୁ ଡିମାଣ୍ଡକୁ ପୁରା କରିକି ଆଉ ଥରେ ବ୍ରୋଚର ରିଲିଜ୍ କରିକି ଟାଇମ୍ ଏକ୍ସଟେନସନ୍ ଦେଇକି ସମସ୍ତେ ଯେମିତି ସାମିଲ ହେଇପାରିବେ, ସେଇ ନିୟମ ଗୁଡ଼ାକ କରନ୍ତୁ।
ଏକରେ ସୋଫିଆ ଭଉଣୀ ଏମ୍ଏଲ୍ଏରୁ କେଉଁ ଦିନ ଦିନ ଗଣୁଛନ୍ତି, ପୁଣ୍ୟ ରଷ୍ଟିକେଟ୍ ହେଇଯିବେ। କାଲି ତାଙ୍କ କଂଗ୍ରେସ ପାର୍ଟି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲା, କଟକର କର୍ପୋରେଟର ମାନେ ବି ସେଥିରେ ସାମିଲ ହେଇଥିଲେ। ସେଥିପାଇଁ ସେ ଅତି ବିଳିବିଳି ହେଉଛନ୍ତି। ଏକରେ ଏଟାର କୌଣସି ସ୍ୱଚ୍ଛତା, ମାନେ ଏପରି ସ୍ୱଚ୍ଛତା ପ୍ରକ୍ରିୟା ମୁଁ ତ 50 ବର୍ଷ ଭିତରେ ବହୁତ କମ୍ ଦେଖିଛି, ରେୟାର ଆଣ୍ଡ ରେୟାର। ଏଠି ମହାନଗର ନିଗମକୁ ପରିଚାଳନା କରୁନି। ଆମ କାଉନସିଲ୍ ରେଜୁଲେସନ୍ କରି ଯିଏ କମିଶନର ମହୋଦୟ ଅଛନ୍ତି, କିରଣଦୀପ କୌର ସହାୟତା, ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ପ୍ରଶାସନିକ କମିଟି ଆକୁ ସିଲେକ୍ସନ୍ କରୁଛି, ଦେଖୁଛି, ଗାଇଡ଼ଲାଇନ୍ ତିଆରି କରୁଛି ଅର୍ବାନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ। ମ୍ୟାଡ଼ାମ୍ ଏତେ ବିବ୍ରତ କାହିଁକି? ବାପା ଝିଅ କେଉଁଦିନ ଜେଲ୍ ଯିବେ। ଏବେ ଖୋର୍ଦ୍ଧାର ଜମି ବାଇ ବାଜି ଶହ ଶହ ଏକର ସମ୍ପତ୍ତି ନେଇଛନ୍ତି। ଇଏ କଟକଠୁ ଲୁଟ୍ କରୁଛନ୍ତି। ମାନେ ସୁପ୍ରିମକୋର୍ଟ ଖାଲି ଓହଲି ଓହଲି ଯାଉଛି, ନହେଲେ ବହୁତ ଭାରତ ବର୍ଷରେ ମୁଁ ତ ସ୍ୱପ୍ନ ଦିନ ଭାବିନି। ମୁଁ ରାଜନୀତି ବିଜ୍ଞାନ ଛାତ୍ର, 50 ବର୍ଷ କାମ କରିନି ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ। ଗୋଟେ MLC 19ରୁ 24 ମସିହା କଟକ MLA ନୀଲ, କାହିଁକିନା ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କ୍ରିମିନାଲ ରେକର୍ଡ଼ ସବୁ ଘୋଡ଼େଇକି ସେ MLA ଥିଲେ, ରଷ୍ଟିକେଟ୍ କରିଦେଲା। ହାଇକୋର୍ଟ, ସୁପ୍ରିମକୋର୍ଟ ଷ୍ଟେ ନେଇଛନ୍ତି। ତାଙ୍କ ସହଯୋଗୀ ଯେଉଁମାନେ, ସେମାନେ ଜେଲ୍ ଯାଇସାରିଲେଣି, ଇଏ ଖାଲି ବାକି ଅଛନ୍ତି, ତାଙ୍କ ଦିନ ଗଣୁଛନ୍ତି। ଇଏ କ'ଣ ଦୁର୍ନୀତି କଥା କହିବେ? ଦୁର୍ନୀତିର କଳା ପାହାଡ଼ ଯିଏ, ସେ ଦୁର୍ନୀତି କହିବେ? ସୋଫିଆ ଭଉଣୀ ହେଉଛି ଟିଭି ମ୍ୟାଡ଼ାମ୍ ସିଏ। ମୁଁ ତ ବାର ବାର କହୁଛି, କୌଣସି କାମ ତାଙ୍କର ଜୀବନରେ ଇଟା ଖଣ୍ଡ ତାଙ୍କ ପରିବାର ଯୋଖିନି। ଏଇଟା ବାରବାଟୀ ଫୁଡ୍ କୋର୍ଟ କାହିଁକି ହେଇଥିଲା? ଯେଉଁଠି ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ 220 କୋଟି ଟଙ୍କାର ପ୍ରୋଜେକ୍ଟ ନବୀନ ବାବୁ ପରିକଳ୍ପନା କରିଥିଲେ, 120 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଆଜି ମୋହନ ବାବୁ ତାକୁ ଆଉ 100 କୋଟି ଟଙ୍କା ଯୋଖିକି 220 କୋଟି ଟଙ୍କା କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ଗଲାଣି। ଡେଲି 50,000 ଆସିବେ କଟକ ସହରକୁ ଆଉ ମହାନଦୀ ଉପକୂଳର ଡେଭଲପମେଣ୍ଟକୁ ଉପଭୋଗ କରିବା ପାଇଁ, ଖାଇବା ପିଇବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା, ଦୂରଦୃଷ୍ଟି ସମ୍ପର୍କ କରି କରାଯାଇଥିଲା ଏବଂ ସ୍ୱଚ୍ଛତାର ସହିତ। କୌଣସି ଫାର୍ଷ୍ଟ ଟାଇମ୍ ଇଲେକ୍ଟେଡ଼ ବଡ଼ି ଲୋକ କେହି ନାହାନ୍ତି ସେ କମିଟିରେ। ଚେୟାରମ୍ୟାନ୍ ହେଉଛନ୍ତି ଜଣେ IAS, ଦକ୍ଷତା ଥିବା IAS, ସେମାନେ ପରିଚାଳନା କରୁଛନ୍ତି। ଯଦି MLA ହେଇକି ଚିରିଦେବ ତମେ ଏସବୁ କି? ଏଇଟା କ'ଣ ବାର୍ତ୍ତା ଦେଉଛ ତମେ? ତମେ ତ ଅର୍ବାନ୍ ଷ୍ଟାଣ୍ଡିଂ କମିଟିର ମେମ୍ବର, ତମର ଅଥରିଟି ଭୁବନେଶ୍ୱର ବସୁଛନ୍ତି। ଆଉ ତାଙ୍କର କଟକରେ କାମ କ'ଣ? ସେ ଭୋଟ ପାଇଛନ୍ତି ବିଧାନସଭା ପାଇଁ, ତାଙ୍କ କର୍ପୋରେଟର ଅଛନ୍ତି, ସେ ବିଧାନସଭା ପାଖକୁ ଯିବା କଥା। ନାଇଁ, ଅର୍ବାନ୍ ସେକ୍ରେଟାରୀ ପାଖରେ କଲୁ ନା, ଏସବୁଟା ଠିକ୍ଠାକ୍ ନାହିଁ, ହାଇକୋର୍ଟକୁ ଯାଉନ। କଟକର ସବୁ ଡେଭଲପମେଣ୍ଟ ଜୁଡ଼ିସିଆରୀ ମନିଟରିଂ ରହୁଛି। ପ୍ରତି ମାସରେ ଦୁଇଥର ହାଇକୋର୍ଟ ବେଞ୍ଚ ତାରିଖ ପଡ଼ୁଛି। ଯେଉଁଦିନ ସିଲେକ୍ସନ୍ କରିଛନ୍ତି କମିଶନର, ଦୁଇ ଜଣ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ବସିଛନ୍ତି। ସ୍ୱଚ୍ଛତା ମାନେ ଯାହା କୁହାଯାଏ, ଯେଉଁମାନେ ରିଅଲି ଦୋକାନୀ, ତିନି ଥର ନୁହଁ, ପାଞ୍ଚ ଥର ସର୍ଭେ ହେଇଛି, OAS officer କରିଛନ୍ତି, କେଉଁ ଏଜେନ୍ସି ଫେଜେନ୍ସି CMC ଦିଏ ନା କାହାକୁ। ଜଣେ ଟାଣୁଆ OAS ଥିଲେ ଶ୍ୱେତା ପଦ୍ମା ଶତପଥୀ, ସିଏ ନିଜେ ଥିଲେ, ଏଟା କରିଥିଲେ ଏବଂ ସିଏ ଡକୁମେଣ୍ଟେସନ୍ କରିକି ଯାଇଛନ୍ତି। ତାରି ଆଧାରରେ ଆଜି ନୂଆ କମିଶନ ତାକୁ ସିଲେକ୍ସନ୍ ପ୍ରୋସେସ୍କୁ ଯାଇଛନ୍ତି ଏବଂ ସବୁ ଯେଉଁମାନେ ଦୋକାନ କରିଥିଲେ, ଯାହାର ଫୁଡ଼୍ ଲାଇସେନ୍ସ ଅଛି, ଟ୍ରେଡ୍ ଲାଇସେନ୍ସ ଅଛି, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ସାମିଲ ହେଇଛନ୍ତି, ଏ ସବୁ କଥାକୁ ଆଇନ କାନୁନ, ରାଜ୍ୟ ସରକାର ଯାହା ଗାଇଡ଼ଲାଇନ୍, ତାକୁ ଫଲୋ କରି SOP ତିଆରି କରିଛନ୍ତି ଏବଂ ସେଇମାନେ ବଣ୍ଟନ ହେଉଛି।
କଥା ହେଉଛି, SOPରେ ଯେଉଁ କେତେ ଗୁଡ଼ିଏ ଯେଉଁ ଗାଇଡ଼ଲାଇନ୍ ଅଛି, ସେଟା ହିତାଧିକାରୀ ଯେଉଁମାନେ
ନା, ସେ ତାଙ୍କର ଲୋକ 10-20 ଜଣ ପଶିବାର ଥିଲା, ସେ ଉଦ୍ୟମ କରୁଥିଲେ, ସେଇଟା ହେଇପାରୁନି ତ ସେଥିପାଇଁ ସେ ବ୍ୟକ୍ତି ବ୍ୟସ୍ତ ହେଇଛନ୍ତି, ବିବ୍ରତ ହେଇଯାଉଛନ୍ତି। ସେଥିପାଇଁ ତାଙ୍କର ଇନବାଲାନ୍ସ ହେଇଯାଉଛି ବ୍ରେନ୍ ତାଙ୍କର। ଚିରିଦେବ ତୁମେ, କମିଶନକୁ ରିମାର୍କ ଦେବାର ଅଧିକାର ତୁମକୁ ଦେଲା କିଏ? ସେ ପ୍ରଶାସନ ଅଧିକାରୀ, ତାଙ୍କ ଉପରେ ଅଛନ୍ତି ଅର୍ବାନ୍ ସେକ୍ରେଟାରୀ। ତୁମେ ତାଙ୍କୁ କହୁନ ଯେ ତୁମେ ପିଟିସନ୍ ଦେଉନ, ହାଇକୋର୍ଟକୁ ଯାଉନ, ତମେ ଉଚ୍ଚ ନ୍ୟାୟାଳୟ ଅଛି।
ଯିଏ ଭୁଲ କରିଥିବ ସେ ଅଧିକାରୀ ହାଇକୋର୍ଟ ପାଖରେ ଠିଆ ହେବେ, ପ୍ୟାରେଡ୍ ଠିଆ ହେବେ କାଠଗଡ଼ାରେ। ବ୍ୟବସ୍ଥା ଅଛି ଆମର, ସବୁ ସୁଯୋଗ ଅଛି। ପୁଣି କଟକରେ କ'ଣ ନାହିଁ ଏଠି? ଏଠି ଭିଜିଲାନ୍ସ ଅଛି, ଏଠି ହାଇକୋର୍ଟ ଅଛି, ସବୁ ଅଛି।
ତାହେଲେ ଏଇଟା ଏଇଭଳି କ୍ୟାମେରା ଆଗରେ ଯୋଉ
କ୍ୟାମେରା କହି ନିଜେ ମୁଁ କହୁଛି ପୁରା ଟିଭି ମ୍ୟାଡ଼ାମ୍, ସେ ଖାଇବେ ଦହିବରା ଖାଇବେ, ଟିଭି ମ୍ୟାଡ଼ାମ୍ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ କରୁଛନ୍ତି ଖାଲି ସିରିଅଲ୍ ରିଲ୍ ଏଇଟା ବନେଇବା ପାଇଁ। କଟକ ପାଇଁ ତାଙ୍କର କିଛି ଭୂମିକା ନାହିଁ। ତାଙ୍କ ପରିବାର କଟକକୁ ହଜାର ହଜାର କୋଟି ଟଙ୍କାର ପୋଖରୀ ଆଜି ଜଳ ନିଷ୍କାସନ ହେଇପାରୁନି। କାଁ ପାଇଁ? ତାଙ୍କରି ପାଇଁ।
କିଛି କିଛି ଆପଣ କହୁଛନ୍ତି ସ୍ୱଚ୍ଛତା ରହିଛି?
କିଛି ନୁହଁ, 100% ସ୍ୱଚ୍ଛତା। ମୁଁ ସେଥିପାଇଁ କହୁଛି, ଜୁଡ଼ିସିଆରୀ ଯାଅ, କୋର୍ଟ କ୍ଲିୟର କରିଦେବ ସ୍ୱଚ୍ଛତା ଅଛି କି ନାହିଁ। ଯେଉଁ ଅଫିସର ମାନେ IAS officer ଜଣେ ଡିଲ୍ କରୁଛି, ଚେୟାରମ୍ୟାନ୍ ଅଛନ୍ତି କମିଟିର, କୌଣସି ଆମର କର୍ପୋରେଟର କେହି, ମେୟର କର୍ପୋରେଟର ଛାଡ଼, କେହି ଏଥିରେ ସମ୍ପୃକ୍ତ ନୁହନ୍ତି। ଆମେ ପଲିସି ଡିସିସନ୍ କରୁ, କାମ କିଏ ହୁଏ? କାମ କରନ୍ତି ପ୍ରଶାସନିକ ଅଧିକାରୀ। ଏଠି 20 ଜଣ OAS officer କାମ କରୁଛନ୍ତି, IAS officer head ଅଛନ୍ତି, ଇଞ୍ଜିନିୟରିଂ ସେକ୍ସନରେ 50 ଜଣ କାମ କରୁଛନ୍ତି, ପ୍ରଶାସନିକ ସେବା।
କାହାକୁ ନେଇକି, ମାନେ କେତେ ଜଣଙ୍କୁ ନେଇକି କମିଟି ହେଇଛି ହେଡ୍ ଆଉ?
ଏ କମିଟି 6-7 ଜଣ ଇଫେକ୍ଟିଭ ଲୋକ ନେଇ ହେଇଛି। ଏବଂ ଯେତେବେଳେ ଆମେ ଯେମିତି ଅର୍ବାନ ହାଟ କରିଛୁ 17 ବଜାରରେ, ସେଥିରେ ଆଡ଼ିସନାଲ କମିଶନ ତକାତି 2 ଜଣ ଅଛନ୍ତି, ତ ମାନେ ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି। ଆର ଅର୍ବାନ ହାଟ କେତେ ବେଷ୍ଟ ମ୍ୟାନେଜମେଣ୍ଟ ହେଇଛି।
ସେ ବି ସେ କହୁଛନ୍ତି ଅର୍ବାନ ହାଟ ବି
ସିଏ ସବୁଥିରେ ତାଙ୍କର ତ କିଛି ଭୂମିକା। ଅର୍ବାନ ହାଟ କିଏ, ସେ କିଏ, ତାଙ୍କ ଇଲାକା ସେ। ଇଏ ମ୍ୟାଡ଼ାମ୍ ହେଉଛନ୍ତି, ମୁଁ କହିଥିଲି ପୁରା ଟିଭି ମ୍ୟାଡ଼ାମ୍, କେଉଁ ଦିନ ଏମ୍ଏଲ୍ଏରୁ ବିଦା ହେବେ ତାଙ୍କ ଦଳ କରୁଛି। କାଲି କଂଗ୍ରେସ ଦଳ କାଲି ଯିଏ ଯାହାକୁ ଭୋଟ କଟକବାସୀଙ୍କୁ ସେ କେମିତି ପ୍ରତାରିତ କଲେ କହୁନ?
ଆପଣଙ୍କ ସେ ଯେକୌଣସି ପ୍ରକାର ଇନକ୍ୱାରି ପାଇଁ ଫେସ୍ କରିବା ପାଇଁ ରାଜି?
ଆମେ କ'ଣ କରୁଛୁ? ଇନକ୍ୱାରି ତ ପ୍ରଶାସନିକ ସେବା କରୁଛି, ତମେ ଚ୍ୟାଲେଞ୍ଜ କରୁନ କୋର୍ଟରେ, ଇନକ୍ୱାରି ଚ୍ୟାଲେଞ୍ଜ କରୁନ। ଯେଉଁ ଅଧିକାରୀମାନେ ଏଥିରେ ମେୟର କର୍ପୋରେଟର ମାନଙ୍କର କିଛି ଭୂମିକା ଏଥିରେ ନାହିଁ। ଆମେ ହେଉଛି ପଲିଟିକାଲ ବଡି, ପଲିସି ଡିସିସନ୍ କରୁ, ଆମେ କୌଣସି କାମ କରୁନା। ଆମେ ସେ ଜାଣିବା ଦରକାର। ପାଠ ସାଠ ସିନା ଶୁଣନ୍ତୁ, ଇଞ୍ଜିନିୟରିଂ ସେକ୍ସନ କରି ପୋଖରୀ ପୋତି କେମିତି ପ୍ରାସାଦ ତିଆରି କରିବା, ହଜାର ହଜାର କୋଟି ଟଙ୍କା କଟକବାସୀଙ୍କୁ ନେଇଯିବା, ତାଙ୍କ ବୁନିୟାଦୀ ଜନ୍ମ ଲଗ୍ନ ସେୟା। ସେ କ'ଣ ବୁଝିବେ? ସେ ତୁମେ କୋର୍ଟ ଅଛି, ଭିଜିଲାନ୍ସ ଅଛି, ସେ ଅଧିକାରୀକି ବାନ୍ଧ ଯଦି ଭୁଲ କରିଥିବେ। ସେ ଏତେ ବୋକା ଅଧିକାରୀ ନୁହନ୍ତି, ସିଏ ସ୍ୱଚ୍ଛତାର ସହିତ କାମ କରୁଛନ୍ତି। ମୋତେ ଯାଇ କହିବେ। ଆଉ ଯଦି ତୁମର କିଛି ଡାଉଟ୍ ଅଛି, ଯାଅ, ଯାଇକି ସେଠି କ୍ଲିଅର ହେଇଯାଅ ଏବଂ ବ୍ୟବସ୍ଥା ତୁମକୁ ସଠିକ୍ ଉତ୍ତର ଦେଇଦେବ, ତୁମେ ଜାଣିପାରିବ ଠିକ୍ ଅଛି ନାହିଁ। ପୁରା ସ୍ୱଚ୍ଛତା ଭାବରେ ଏବଂ ଆଡ଼ଭୋକେଟ୍ କମିଟି ସମସ୍ତ ସହିତ ପରାମର୍ଶ କରି କମିଶନ, ମୁଁ ଯେତିକି ବୁଝିଛି, ଅନୁଦାନ କରିଛି। କଟକ ଆଡ଼ମିନିଷ୍ଟ୍ରେସନ ଖାଲି ଜାଣିଥାନ୍ତୁ।
କିଛି ଦୋକାନୀ କହୁଛନ୍ତି ଆମେ ବହୁ ବର୍ଷ ଧରି କରୁଥିଲୁ, ଆମେ କିନ୍ତୁ ସେଠି ନାଁ
ସମସ୍ତେ ପାଇଛନ୍ତି। ଆଉ ଜଣେ ଦୁଇ ଜଣ ଯେଉଁମାନେ ଆବସେଣ୍ଟ ଥିଲେ, ସେମାନେ ଅନଲାଇନ୍ ଯେଉଁ ପ୍ରୋସେସ୍ ଚାଲିଛି, ଏ ପ୍ରୋସେସ୍ ଭିତରେ କାହିଁକି ମ୍ୟାଡ଼ାମ୍ ଏଇଟା ପୁରେଇଲେ? ଆମର ସରିଲାନି, ଆମ ଫୁଡ୍ କୋର୍ଟ ଡିଷ୍ଟ୍ରିବ୍ୟୁସନ୍ 45 ଦୋକାନ ସରିଲାନି, ଆଉ 36ଟା ଅଛି। ଇଏ ହଠାତ୍ ଶେଷ ମୁହୂର୍ତ୍ତରେ ମ୍ୟାଡ଼ାମ୍ କାହିଁ ବେଳେ ବେଳେ ହେଲେ? ତାଙ୍କ ଲୋକ ରହିପାରୁନାହାନ୍ତି ତ।
ଏଇ 36ଟା କୁଆଡ଼େ ଯୋଉ ଲଟେରୀ ମାଧ୍ୟମରେ ହବ, ଏଟା ତ
ଲଟେରୀ ନୁହଁ, ଅନଲାଇନ୍ ହେଇଛି, ଲଟେରୀ କାହିଁ ହେବ?
ଓପନ।
ଓପନ୍ ଅଛି, ଯେଉଁମାନେ ଆପ୍ଲାଏ
ଏଇମାନଙ୍କୁ ସୁଯୋଗ ମିଳିବ କି ନାହିଁ
ସେ ଯେ କିଏ ଅନଲାଇନ୍ରେ ଆପ୍ଲାଏ ହେଇଛି, ଯେଉଁମାନେ କରିବେ, ସେ କମିଟି ତାକୁ ବିଚାର କରିବ। ଏବଂ କହିଲେ 2 ଜଣ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ମାନେ ଜଜ୍ମାନଙ୍କୁ ବସେଇକି କମିଶନ କାମ କରୁଛନ୍ତି, ମୁଁ ଏତିକି ଇନଫର୍ମେସନ୍ ନେଇଛି। ତେଣୁକରି ଏଥିରେ କେବଳ ନିଜର ଅହଙ୍କାର। ଆଉ ମୁଁ ଏଠି କଟକରେ ମାନେ ଭୁବନେଶ୍ୱର ତାଙ୍କର ବାର୍ତ୍ତା ହେଉଛି, ଆପଣ ଜାଣିନାହାନ୍ତି ସେ କିଭଳି ଭାବରେ ତାଙ୍କ ସମ୍ପର୍କରେ ସେ ବକ୍ତବ୍ୟ ଦିଅନ୍ତି। ମୋତେ ଗୋଟିଏ କନଷ୍ଟିଚୁଏନ୍ସି ବାରବାଟୀ କଟକ ଜଷ୍ଟିସ୍ ଦିଅନ୍ତି, ଭୋଟ IAS IPS ଦିଅନ୍ତି। ଆଉ ସେଇଥିପାଇଁ ତାଙ୍କର ଏ ଅହଙ୍କାର ଏ ସ୍ତରକୁ ଯାଇଛି।